ନକଲି, ଜାଲି, ପୁରା 420। ଲୋକଙ୍କ ଦୁର୍ଦିନର ସୁଯୋଗ ନେଇ ସେମାନଙ୍କୁ ଚୂନ ଲଗାଇବା ଲାଗି ସୁଚିନ୍ତିତ ବ୍ଲୁପ୍ରିଣ୍ଟ। କିଡନୀ ଯୋଗାଣ ଆଳରେ ରୋଗୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଥିବା ମାଷ୍ଟରମାଇଣ୍ଡକୁ ଧରିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତ ହେଲା ଭୁବନେଶ୍ୱର ଉତ୍ତରାଞ୍ଚଳରେ ରହୁଥିବା ପଟ୍ଟାମୁଣ୍ଡାଇର ହିମାଂଶୁ ନନ୍ଦ। ନଜର ପକାନ୍ତୁ କିଡନୀ ପ୍ରତିରୋପଣ ଲାଗି ଆବଶ୍ୟକ ହେଉଥିବା ଏସବୁ ଡକୁମେଣ୍ଟ ଉପରେ। ଦେଖିବାକୁ ସିନା ଅସଲି, ହେଲେ ପ୍ରକୃତରେ ପୁରା ନକଲି। ଆଉ ଏଭଳି ନକଲି କାଗଜପତ୍ର ଜରିଆରେ ଲୋକଙ୍କୁ ଠକିବାର ଜାଲ ବିଛାଇଥିଲା ହିମାଂଶୁ। କିଡନୀ ଯୋଗାଇ ଦେବାକୁ ସେ ବାଲେଶ୍ୱର ରୂପସା ଅଞ୍ଚଳର ପ୍ରତାପ ମିଶ୍ରଙ୍କଠୁ 5,50,000 ଟଙ୍କା ନେଇଥିବା ବେଳେ ଭୁବନେଶ୍ୱର ଲକ୍ଷ୍ମୀସାଗରର ତରୁଲତାଙ୍କୁ ଠକିଛି 3,19,000। ତେବେ କିଡନୀ ଆଶାୟୀ ହସ୍ପିଟାଲରେ ପହଞ୍ଚି ଡକୁମେଣ୍ଟ ଯାଞ୍ଚ କରାଇବା ପରେ ହିମାଂଶୁର କାରସାଦି ଧରାପଡ଼ିଛି।
ବିଶ୍ୱଜିତ ନନ୍ଦ ବୋଲି ଆମର ଅଛନ୍ତି ଯେ ଡକ୍ଟର, ତାଙ୍କୁ ଯାଇକି ଦେଖା କଲି। ମୁଁ କହିଲି, ସାର୍, ଏଇଟା ଯେ ମୋର 20 ତାରିଖ ଆଡ଼ମିସନ୍ ଅଛି ଆପଣଙ୍କ ହସ୍ପିଟାଲରେ, 22 ତାରିଖ ମୋର ଆଡ଼ମିସନ୍। କହିଲା, ନା, ଏଇଟା ତ ପୁରା ଫେକ୍, ଏଇଟା ତ ସ୍କ୍ରିନ୍ ପ୍ରିଣ୍ଟରେ ତାକୁ ମୁଁ ଲେଖିଦେଇଛି, ସେ ନିଜେ ଲେଖିଛି, ଏଇଟା ମୋ ଲେଖା ନୁହେଁ। ତ ସେଇଠୁ ମୋର ସାବଧାନ ହେଲା। ମୁଁ ତାପରେ ପ୍ରାୟ ହିସାବ କରିହେବନି ଯେତିକି ଜଣଙ୍କ ପାଖରୁ ସେ ଲୋକଙ୍କ ପାଖରୁ ଟଙ୍କା ନେଇଛି।
ସବୁ ଟେଷ୍ଟ କରିସାରିଲା ପରେ ଯେତେବେଳେ ଆମେ ସବୁ ରିପୋର୍ଟ ମାଗିଲୁ, ସେତେବେଳକୁ ସେ 3,19,000 ଟଙ୍କା ନେଇସାରିଲାଣି। ତାପରେ ଆମେ ଆହୁରି ଲକ୍ଷେ ଟଙ୍କା ଆମକୁ ଯେତେବେଳେ ମାଗୁଥିଲା, ଆମେ ତାକୁ କହିଲୁ ଯେ ଆମର ରିପୋର୍ଟ ଗୁଡ଼ାକ ଯେଉଁ କ୍ରସ୍ ମ୍ୟାଚିଂ ରିପୋର୍ଟ ଗୁଡ଼ାକ ସବୁ ଯାଇଛି, ଆପଣ ତ କହିଲେ ଯେ ମ୍ୟାଚ୍ କରିଯାଇଛି, ତେଣୁକରି ଆଉ ଆମକୁ ସେ ରିପୋର୍ଟ ଗୁଡ଼ାକ ଦିଅନ୍ତୁ ଆଉ ଆମେ ପଇସା ଦେବୁ। ରିପୋର୍ଟ ମାଗିଲାକୁ ରିପୋର୍ଟ ଦେବାରେ ଆମକୁ ଢିଲା କଲା। ଆପଣଙ୍କର ଯେଉଁ ହାଇକୋର୍ଟରୁ ଗୋଟେ ପରମିସନ୍ ଆସେ, ସେ ସେଇଥିପାଇଁ କି ଏଇଟା କରିକି ଆମକୁ ଦେଇଛି ଯେଉଁ 80,000 ଟଙ୍କା ନେଇକି। ଆ ଭିତରେ ଫର୍ଜରୀ ହେଇଛି ବୋଲି ସାର୍ ଆମେ ଆଉ ଜାଣିପାରିଲୁନି।
ପ୍ରତାପ ତରୁଲତାଙ୍କ ଅଭିଯୋଗ ପରେ କମିଶନର ପୁଲିସ ହିମାଂଶୁଙ୍କୁ ଗିରଫ କରିଛି। ତେବେ ନଜର ପକାନ୍ତୁ ହିମାଂଶୁର ମୋଡସ୍ ଅପରେଣ୍ଡି ଉପରେ। ସେ କିଭଳି କିଡନୀ ଆଶାୟୀଙ୍କ ସମ୍ପର୍କରେ ଆସୁଥିଲା ଓ ସେମାନଙ୍କ ବିଶ୍ୱାସ ଜିତି ଲକ୍ଷ ଲକ୍ଷ ଟଙ୍କା ଖସେଇ ନେବାରେ ସଫଳ ବି ହେଉଥିଲା। ପୋଲିସର ସୂଚନା ଅନୁଯାୟୀ ହିମାଂଶୁ ନିଜର ଜଣେ ସହଯୋଗୀ ସମୀର ସୁବୁଦ୍ଧିଙ୍କୁ ଏଥିପାଇଁ ବ୍ୟବହାର କରୁଥିଲା। ସମୀର କିଡନୀ ଦେବ ବୋଲି କହି ତାକୁ ରୋଗୀଙ୍କ ସହିତ ଆବଶ୍ୟକ ପରୀକ୍ଷଣ ଲାଗି କୋଲକାତା ବି ପଠାଇଥିଲା। ତେବେ ପ୍ରଶ୍ନ ଉଠୁଛି, କିଡନୀ ପ୍ରତିରୋପଣ ଲାଗି ଡିଏମ୍ଇଟିଙ୍କ ବିଧିବଦ୍ଧ ଗାଇଡଲାଇନ୍ ରହିଛି। କିଡନୀ ଆଶାୟୀ କ'ଣ ଏ ବିଷୟରେ ଅବଗତ ନଥିଲେ ନା ସବୁ ଜାଣି ଜୀବନ ବଞ୍ଚାଇବା ଲୋଭରେ ହିମାଂଶୁର ମାୟାଜାଲରେ ଶିକାର ହୋଇଥିଲେ? ତେବେ ନିଜ ଫନ୍ଦି ଧରାପଡ଼ିଯିବା ପରେ ହିମାଂଶୁ ଟଙ୍କା ଫେରାଇ ଦେବ ବୋଲି କହି ମାମଲାକୁ ଚପାଇ ଦେବାକୁ ଉଦ୍ୟମ ବି କରିଥିଲା।
ସଞ୍ଜୀବ ଭାଇ କହୁଛନ୍ତି ତ?
ହୁଁ।
ଆପଣଙ୍କଠୁ ପହରଦିନ ପର୍ଯ୍ୟନ୍ତ ଟାଇମ୍ ନେଲି, ପହରଦିନ ଟୋଟାଲି ଆପଣଙ୍କୁ କ୍ଲିୟର କରିଦେବି।
ଟୋଟାଲି ମାନେ କେତେ? ଟୋଟାଲିଟା କେତେ?
3.5, 3.5।
ହଉ।
ପୁଣି ମୁଁ 3:30 4ଟା ଭିତରେ ମୁଁ ନେଇକିରି ଆପଣଙ୍କୁ କ୍ୟାସ୍ 2 ଲାକ୍ସ ଦେଇ ଦେଇକିରି ଆସିବି।
କେତେବେଳେ? 3:30 4ଟା?
ମ୍ୟାକ୍ସିମମ୍ 3:30, ମ୍ୟାକ୍ସିମମ୍ 3:30।
ଆଚ୍ଛା, ହଉ।
ତା ଭିତରେ ମୁଁ ନେଇ କ୍ୟାସ୍ 2 ଲାକ୍ସ ଆପଣଙ୍କୁ ଦେଇ ଦେଇକିରି ଆସିବି। ବାକି ଆଉ ଯାହା ରହିଲା, ବାକି ମୁଁ ଆପଣଙ୍କୁ ଫାର୍ଷ୍ଟ ୱିକ୍ରେ କ୍ଲିୟର କରିଦେବି।
ଆଚ୍ଛା, ହଉ, ଠିକ୍ ଅଛି। ମୁଁ ଆଜି ଦେଖୁଛି ଆଉ କେତେ 3:30 4ଟା।
ଏବେ ଇମିଡ଼ିଏଟଲି ଆମ ପାଖରୁ ଦୁଇଟା କେସ୍ ଜଣାପଡ଼ିପାରିଛି। ସେ ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କୁ ଛଟୁଥିଲେ, ଡୁପ୍ଲିକେଟ୍ ଡକୁମେଣ୍ଟ ଦେଖାଉଥିଲେ ଯେ ତାଙ୍କୁ ହାଇକୋର୍ଟଙ୍କ ଗୋଟେ ଡକୁମେଣ୍ଟ ଦେଖେଇକି ଆମକୁ କୋର୍ଟ ଅର୍ଡ଼ର କରିଛନ୍ତି, କେଉଁଠି ଦେଖାଉଥିଲେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିଛି, କେଉଁଠି ବିଭିନ୍ନ ପ୍ରକାର ଡକୁମେଣ୍ଟ ଦେଖେଇ ଲୋକଙ୍କୁ କହୁଥିଲେ ମୁଁ ଯେଉଁ କିଡ଼ନୀଟା ଦେବି ଏଇଟା ଲିଗାଲ ବୋଲି ଭ୍ରମ ସୃଷ୍ଟି କରୁଥିଲେ, ଠକୁଥିଲେ। ସେଟା ଅଧିକ ତଦନ୍ତ ଚାଲିଛି।
ଏବେ ପ୍ରଶ୍ନ, କେବଳ ପ୍ରତାପ ଓ ତରୁଲତା ହିମାଂଶୁଙ୍କ ଠକେଇର ଶିକାର ହୋଇଛନ୍ତି ନା ଏହି ତାଲିକାରେ ଆଉ କିଏ ଅଛନ୍ତି? ଏପଟେ ଇଏ ହେଉଛି ଉତ୍ତରା ଛକରେ ଥିବା ଇଣ୍ଟେରିୟର ଡେକୋର ସୋରୁମ୍। ଠକେଇ ଟଙ୍କାରେ ଏଭଳି ଢଙ୍ଗରେ ନିଜ ବେପାର ବଢ଼ାଇ ଚାଲିଥିଲା ହିମାଂଶୁ। ତେବେ ଏହି ଠକେଇରେ ସେ ଏକା ନା ତା ସହ ଆଉ କିଏ ଅଛନ୍ତି, ପୋଲିସ ତଦନ୍ତରୁ ତାହା ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ଆଲୋକ ମହାନ୍ତି, ଓଟିଭି।